ସମୟ ଦିନ 11:45। ସ୍ଥାନ ଝାରସୁଗୁଡ଼ା ସମ୍ବଲପୁର ସୀମାର ଶ୍ରୀପୁରା ଛକ। ଜଣକ ପରେ ଜଣେ ରାଜ୍ୟ ବିଜେପିର ତୁଙ୍ଗ ନେତାଙ୍କ ଗାଡ଼ିକୁ ଏମିତି ମଝି ରାସ୍ତାରେ ଜୋର ଜବରଦସ୍ତ ଅଟକାଇଥିଲା ଆଗୁଆ ସଜାଗ ଥିବା ପୋଲିସ। କିଛି ସମୟ ଧରି ଉଭୟ ପକ୍ଷଙ୍କ ମଧ୍ୟରେ ଚାଲିଲା କଥା କଟାକଟି। ସମ୍ବଲପୁର ଯିବାକୁ କାହିଁକି ବାରଣ, ଏକଥା ପୋଲିସକୁ ସିଧାସଳଖ ପଚାରିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ ଓ ବସନ୍ତ ପଣ୍ଡାଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଯେହେତୁ ସମ୍ବଲପୁରରେ ହିଂସା ପରବର୍ତ୍ତୀ ସ୍ଥିତି ସ୍ୱାଭାବିକ ହୋଇନି, ତେଣୁ ସେଠାକୁ ବାହାର ଜିଲ୍ଲାର ଲୋକ ଓ ରାଜନେତାଙ୍କୁ ନ ଛାଡ଼ିବାକୁ ଜିଲ୍ଲାପାଳଙ୍କ ଆଦେଶ ରହିଥିବା କହିଥିଲା ପୋଲିସ। ଏହାପରେ କେନ୍ଦ୍ରମନ୍ତ୍ରୀ, ବିଜେପି ସାଂସଦ ଓ ବିଧାୟକମାନଙ୍କୁ ସେଠାରୁ 2 କିଲୋମିଟର ଦୂର ଠେଲକୋଲି ଥାନାକୁ ନେଇ ପୋଲିସ ଅଟକ ରଖିଥିଲା।
ସେମାନେ ଭାଇଲେସନ୍ ମାନୁନାହାନ୍ତି ତ, ଆମର 144 ମାନୁନାହାନ୍ତି, ନେଉଛୁ, ପଚରା ପଚରି ପାଇଁ ନେଉଛୁ। ସମ୍ବଲପୁର କର୍ଫ୍ୟୁ ଅଛି ନା, ବର୍ତ୍ତମାନ ଡିସ୍କସନ୍ ପାଇଁ ପୋଲିସ ଷ୍ଟେସନ ନେଉଛୁ, ଯେହେତୁ ସେମାନେ ଚାହୁଁଥିଲେ ଜବରଦସ୍ତ ଯିବା ପାଇଁ, ମାନେ ଠେଲକୋଳି ନେଉଛୁ।
ତେଣେ ଆଜିର ଘଟଣା ପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସିଧା ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରି କହିଛନ୍ତି, ସରକାର ଆମ ଛାଇ ଦେଖି ଡରୁଛନ୍ତି। ସେହିପରି ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଅଭିଯୋଗ, ସମ୍ବଲପୁର ଜିଲ୍ଲାପାଳ ନିଜ କ୍ଷମତା ବାହାରକୁ ଯାଇ ଏଭଳି କାର୍ଯ୍ୟ କରିଛନ୍ତି। ଦରକାର ପଡ଼ିଲେ ଲୋକସଭାରେ ସେ ଏହା ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିବେ। ଜବାବରେ ବିଜେଡି ବିଧାୟକ ଶାରଦା ନାୟକ କହିଛନ୍ତି, ସମ୍ବଲପୁରରେ ସ୍ଥିତି ସ୍ୱାଭାବିକ ହୋଇନି, ତେଣୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସରକାର ଓ ପ୍ରଶାସନକୁ ସମସ୍ତେ ସହଯୋଗ କରିବା ଉଚିତ।
ଆମ ଛାଇକୁ ଦେଖି ଡରୁଛି ସରକାର। ନବୀନ ବାବୁ ଇନଷ୍ଟ୍ରକ୍ସନ ଦେଇ ସିଏ କେମିତି ଡିସିସନ ନେବେ? ତାଙ୍କର ତ ବାଡ଼ି, ଠେଙ୍ଗା, ବନ୍ଧୁକ କିଛି ନାହିଁ। ସେ ତ ବାଡ଼େଇ ପାରିବେନି କାହାକୁ ବୋଲି ମାଡ଼ ଖାଇଲେ ନିଜେ। ସରକାର ପୋଲିସର ତଣ୍ଟି ଚିପି ହତ୍ୟା କରିସାରିଛି ତାଙ୍କ ଅଧିକାର, ଆମ ନାଗରିକ ଅଧିକାର ହତ୍ୟା କରିଛି, ଏମପିଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଅଧିକାର, ସ୍ୱାଧିକାର ଭଙ୍ଗ ପର୍ଯ୍ୟନ୍ତ କହିଲେଣି ପାର୍ଲାମେଣ୍ଟରେ ଆଣିବେ। ୟାଠୁ ଆଉ ଲଜ୍ଜାଜନକ ବିଷୟ କ'ଣ ହେଇପାରେ?
କଲେକ୍ଟର ନିଜର କ୍ଷମତାର ସୀମା କ'ଣ କଲେକ୍ଟରଙ୍କୁ ଜଣା ନାହିଁ। ଯେବେ ବି ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବ, ମୁଁ ତାକୁ ପରୀକ୍ଷା ନିରୀକ୍ଷା କରିବି ଯେ କଲେକ୍ଟରଙ୍କର ଏଇ ଆଦେଶ କେତେ ଆଇନ ସଙ୍ଗତ, କେତେ ନୁହଁ, ତାକୁ ମୁଁ ବ୍ୟାପକ ଭାବରେ ପରୀକ୍ଷା ନିରୀକ୍ଷା କରିବି। ମୋର ସହଯୋଗୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବି। ମୋତେ ଲାଗୁଛି ଏଇଟା ସ୍ୱାଧିକାର ଭଙ୍ଗରେ ଆସିପାରେ। ଯଦି ସ୍ୱାଧିକାର ଭଙ୍ଗରେ ଆସିବ, ତାହେଲେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ ଲୋକସଭାରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିବା ପାଇଁ ମଧ୍ୟ ମୋର ପ୍ରୟାସ ହେବ।
ଯଦି ସମ୍ବଲପୁରରେ କିଛି ଦୁର୍ଘଟଣା ଘଟିଛି, ତେଣୁ ମୋର କହିବା କଥା ସେଠି ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକତା ରହିଛି। ସରକାର ହେଉଛି ଗୋଟେ ବ୍ୟବସ୍ଥା, ସରକାର କୌଣସି ବ୍ୟକ୍ତି ବିଶେଷ ନୁହେଁ। ସରକାର ବା ପ୍ରଶାସନ ଯାହା କାମ କରୁଛି ସ୍ଥିତାବସ୍ଥାକୁ ରଖି ସେଥିରେ ସମସ୍ତେ ସହଯୋଗ କରିବା ଉଚିତ, ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି।
ସେପଟେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ହିଂସାକାଣ୍ଡ ପରଠାରୁ ସମ୍ବଲପୁର ସହରରେ ଜାରି ରହିଛି କର୍ଫ୍ୟୁ। 4 ଦିନ ପରେ ବି ସ୍ଥିତି ସ୍ୱାଭାବିକ କରିପାରୁନି କି କର୍ଫ୍ୟୁ ହଟାଇବାକୁ ସାହସ ଜୁଟାଇ ପାରୁନି ସ୍ଥାନୀୟ ପ୍ରଶାସନ। ତେଣେ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ ବସିଥିଲା, ଯେଉଁଥିରେ ଶାନ୍ତି ବଜାୟ ରଖିବା ନେଇ ସକାରାତ୍ମକ ଆଲୋଚନା ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେଣେ ସହରରେ ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରଖିଛି ପ୍ରଶାସନ।
ଆମେ ଡିସ୍କସନ୍ କରିଲୁ ଡିଟେଲରେ ଯେ କେମିତି ଶାନ୍ତି ବନାଇ ରହିବ, ଆଉ ଆମେ ଦୁଇଟା କମ୍ୟୁନିଟିଠୁ ପଜିଟିଭ ରେସ୍ପନ୍ସ ପାଇଲୁ। କିଛି କିଛି ଡିସ୍କସନ୍ସ ଅଛି ଯୋଉଟା ଏବେ ଫ୍ୟୁଚରରେ ବି ଆମେ କ୍ୟାରି ଅନ୍ କରିବୁ ଆଉ ଦୁଇ ଜଣଙ୍କୁ ସାଥେ ଡାକିକି କରିବୁ। ବୈଠକର ନିଷ୍ପତ୍ତି ହେଲା ଯେ ସେମାନେ ଛୋଟ ଛୋଟ ଗ୍ରୁପ୍ସରେ ଯାଇକି ନିଜ ନିଜ ସମାଜରେ କଥା ହେବେ ଆଉ ସିଚୁଏସନଟାକୁ ନର୍ମାଲାଇଜ କରିବେ।
ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।